ମଉସା ନମସ୍କାର, ମା ନମସ୍କାର, ଭାଇ ନମସ୍କାର। କେମିତି ଶାନ୍ତି କୁଆଡ଼େ ଗଲେ? ଶାନ୍ତି ଶାନ୍ତି, ମୁଁ ସେ ଶାନ୍ତି।
ହଁ ସନା।
ଓହୋ ଆଜ୍ଞା, ପଛପଟେ ବୋଧେ। ଆଜ୍ଞା ନମସ୍କାର।
ସନା।
ଆଜ୍ଞା।
କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତ?
ଜାଣିଲେ ଶାନ୍ତି, ଏଇ ଗାଁରେ ସେବା କରୁଥିଲି ଯେ ବର୍ତ୍ତମାନ ଠିକ ଠାକ ଦଉଥିଲେ, କିଛି ଅସୁବିଧା ହଉନଥିଲା।
ନିହାତି।
ତାପରେ କଣ ହେଲା କେଜାଣି, ଆଉ ବର୍ତ୍ତମାନ ଦେଲେନି। ଯଦି ନଦେଲେ ସିଧା କୋଲକାତା ପଳେଇଲି।
ସନା।
ଆଜ୍ଞା।
ଆରେ ତୁ ତ କୋଲକାତାରେ ରହିଲୁ, ଆମ ଯୋଉ ଗାଁ ଭାମନକେ ସେବା ହବ କେମିତି କରିବ କିଏ?
ହେଇ ଶାନ୍ତି।
ହଁ।
ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
କାହାକୁ?
ମୋ ମାଇକିନାକୁ।
ସନା।
ଆଜ୍ଞା।
ତାର ଆଉ ଦେଖା ଦର୍ଶନ ମିଳୁଛି?
ଦେଖା ଦର୍ଶନ ମିଳୁନି।
କହିବି କି ସେ କୁହାଯାଉଛି?
ଜାଣିଛ ଯଦି କହିଲ।
ଭାଇ, ମତେ ସୋଦାବାନା କରିବୁନି।
ନାଇଁ ନାଇଁ ନାଇଁ।
ଶୋଧିବୁନି ତା?
ନାଇଁ, ଶୋଧିବିନି।
ତାହେଲେ ଶୁଣିବୁ?
ହଁ, କହିଲ କହିଲ।
ତାହେଲେ ଶୁଣୁ।
କୁଆଡେ ଏମିତି ଯାଉଛି?
ଆରେ କପାଳଟା ତୋର ଫଟାରେ ସନା।
ହଁ।
କପାଳଟା ତୋର ଫଟା। ସନା।
ଆଜ୍ଞା।
ସ୍ତ୍ରୀ ତୋର ଯଦି ସିନେମା ଯାଉଛି।
ସତ?
ଆରେ କରୁଛି ସେ ହଟ ହଟାରେ ସନା।
ହଁ।
କପାଳଟା ତୋର ଫଟା। ସନା।
ଆଜ୍ଞା।
ଆରେ ଧର୍ମ ଭୀଷି କରିନା ବୁଲୁଛି।
ଏ ବୋପା।
ବୁଲୁଛି ନଗର କାଟା। ସନା।
ଆଜ୍ଞା।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା।
ହଁ।
କପାଳଟା ତୋର ଫଟା। ଶୁଣିଲୁ ନା ଆଉ କଣ ବାକି ଅଛି?
ଏ ଶାନ୍ତି।
ହଁ ସନା।
ଶୁଣିଲି ଯେ ଗୋଟେ କଥା କହିବି, ରାଗିବନି?
ହଁ। ଭୁଲି ଗଲୁ?
ନାଇଁ ତ।
ନା।
ଏ ଶାନ୍ତି।
ହଁ।
ଏ ତମେ ମୋ ମାଇକିନା ବିଷୟରେ ଏତେ କେମିତି ଜାଣିଲ?
ସନା।
ଆଜ୍ଞା।
ସେ କଥା କଣ କି, ଯୋଉ ସୁମନ ଭାଇ ଆଉ ବିଜୁ ଭାଇ, ମୁଁ ଆମେ ଟିକେ କ୍ଲୋଜ ବନ୍ଧୁ ତ।
ହଁ। ଓହୋ।
ଭାଇ ଆମର ଯୁଆଡେ ଯାଆନ୍ତି ମତେ କହନ୍ତି, ତୋ ଦୁଃଖ କଥା ସହି ପାରିଲେନି, ମତେ କହିଲେ, ମୁଁ ତତେ କହିଲି।
ଆଉ ନାଇଁ ନାଇଁ ନାଇଁ, ଭୁଲ କିଛି ନାହିଁ, ଠିକ କରିଛ।
କଣ ଭୁଲ କଲି? ସନା।
ଆଜ୍ଞା।
ଆରେ ତୁ ତ ବିଦେଶରେ ରହିଲୁ।
ହଁ।
ତୋ ମାଇକିନା ସିଆଡେ ଟାଟା ନଗର କାହିଁରେ କଣ ବାଟ ବୁଲିଲା।
ବୁଲିଲା ଆଉ।
ଗାଁ ସେବା ହେଲାନି?
ନାଇଁ, ହେଲାନି।
ଗାଁ ଭାଇମାନେ ମିଟିଂ ବସେ, ତୋତେ ଗାଁରୁ ବାହାର କରିଦେବେ।
ମତେ ବାହାର କରିଦେବେ?
ତୁ ତ ସେବା କରୁନୁ, ରହିକି ଲାଭ କଣ?
ଅୟ ଶାନ୍ତି।
ହଁ ସନା।
ଜାଣିଲ?
ହଁ।
ମୁଁ ପୁରା ଆସିକି ସାନ୍ତଙ୍କ ଘରୁ ମାଗିକି ଏଠି ଲୁଗାପଟା ସବୁ ଆଣିଛି ହେରି।
ତତେ ଦେଲେ କି?
ଏ ମତେ ଦେବେନି, ମୁଁ ହେଇଟା ଆଗରୁ କରୁଥିଲି।
ତୋ ଭାଗ୍ୟ କେତେ ଭଲ କଣ।
ଆଉ।
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ଶାନ୍ତକ ମାନେ ଘରେ ଦେଇକି ତ ଘରକୁ ତୁ ଯା।
ହଁ। ଆଜ୍ଞା। ତାହେଲେ ସଫାସଫି କରିଦବା।
ନିହାତି।
ହଉ।
ହଁ।
କଣ?
ସଫାସଫି ସରିଗଲା।
ଆଉ କଣ କହୁଛୁ?
ଯାଉଛି ସାଆନ୍ତ ଘରେ ତାଙ୍କ ଲୁଗାପଟା ଦେଇଦେବି।
ହଁ।
ମୋ ଘରେ ଟିକେ ଯାଇକି ରେଷ୍ଟ ନେବି।
ହଁ।
ହଇ ଶାନ୍ତି।
କଣ?
ଏ ଶାଳୀ ମାଇକିନା ଆଗରୁ କୁଆ ଯାଉଥିଲା, କିଛି କଥା ନଥିଲା।
ହଁ।
ଆଜି ମୁଁ ଆସିଛି ତ ସେ ଯୁଆଡେ ଯାଉଛନ୍ତି ଟିକେ ଜାଣିଥବ ଯେ।
ନିହାତି।
ତଥାପି ଏପର୍ଯ୍ୟନ୍ତ ଦେଖା ନାହିଁ।
କେଜାଣି।
ଶାନ୍ତି।
ହଁ।
ଗୋଟେ କାମ କରିବି।
କଣ?
କଣ କରିବି କହିଲ?
କଣ?
ଆଜି ଗୋଟେ ବୁଦ୍ଧି ତାକୁ ଶିଖେଇବି।
ତୁ?
ହଁ।
ଆରେ କଣ?
କଣ କହିଲ?
ହଁ।
ଏ ବଜାର ଗୋଟେ ତାଲା ନେବି।
ହଁ।
ବଡ ତାଲା।
ହଁ।
ଘର ଭିତର ପଟେ ପକେଇବି।
ହଁ।
ଆରାମରେ ଶୋଇବି, ଦେଖିବି ଶାଳୀ ମାଇକିନିଆ କେତେବେଳେ ଆସିବ।
ହଁ।
କଣ କରିବି ଜାଣିଛ?
କଣ?
ତା ଇଞ୍ଜିନ ଆଜି ସିଜ କରିବି, ଆଜି ସିଜ କରିବି। ଯଦି ନ କରିଛି ମଇନା ସନାତନ ସେଠି।
ହଁ। ହଉ, ଜଣା ପଡିବ।
ଆଜ୍ଞା, ଯାଉଛି।
ହଁ।
ହଉ।
ଡବା ଡବା ଅଣ୍ଡା ତଳେ ଗୁଡ଼ାକୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ଅବା ଡବା ଅଣ୍ଡା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହଁ।
ଶାନ୍ତି ମୋ।
ହଁ ମା।
ଏଇଠି ହେଲି।
କଣ ଜଣା ନାହିଁ, ଶୁଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲି ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ଆଲୋ ମା, ତୁ ସନା ସେଠି ଭାରି ଜାଣି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁଆଗଲା?
ସେଟା ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ପା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡି ଖେକୁଆ ଗଲା।
ସେ କହିଲା କଣ ତ ଇଞ୍ଜିନିୟର ଆଜି ଢିଲା କରିବ କହିଲା ତ।
ମୋର ଢିଲା କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ କୋ ମାନେ ଫାଟି ଫାଟି ପିକି ପଡିଥବ।
ଦେଖୁଛ?
ହଁ।
ଆପଣଙ୍କର ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ହାତ ପାଇଲିନି।
ଘର ଆଡେ ଯାଇଥିଲୁ କି?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡି ଖେଚ କରିକି ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଯାଉ ବସେଇବା।
ଏ ମୋଟାକୁ ଯାଉ ସେ ଆଜି।
ହଁ।
ହଁ, ହଉ। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ତମେ ଯଦି ମୋର ଧର୍ମ ଭାଇ ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପାହାର। ମୋ ଘର ଭିତରେ କିସେ ଅଛହି କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚଲ, କବାଟ ଖୋଲ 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 ଖୋଲ।
ହଁ ମା।
ଆପଣଙ୍କ ଥରେ କିଛି ବି ଭ୍ୟାଲୁ ଆପଣ କେହି ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ମାନେ? ହଁ। ହଁ। ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲାନି, କେହି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି ତ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡ଼ି ଖାଲି ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ।
ଏ ଶାନ୍ତି।
କଣ?
ଶଳା, ମୋ ଘର କବାଟ ଭାଙ୍ଗି ଗାଈ ପଶିଲା, କଣ ବୋବଉଛୁ ତ?
ସନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ଏଇଟା ହରିଆ ନାହିଁ ଦବା ହେ।
ନା ଦେଖୁନୁ।
ଦେଖିବି?
ହଁ।
ଦେଖିଦେଇ କେନ୍ତିଆ ଗାଈ। ଶାନ୍ତି।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲ ଶାନ୍ତି?
ହଁ।
ଇଏ ଗାଈ ନୁହଁ ଇଏ।
ଆଉ?
ଇଏ କିଏ କହିଲ?
କିଏ?
ଇଏ କୋ ଆଶା ଦିଦି। ନାଇଁ ନାଇଁ ଶାନ୍ତି।
ହଁ।
ଶଳା ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ବାଞ୍ଝ ବୋଲି କଣ ଲୋକ କେହି ଜାଣିନାହାନ୍ତି?
ହଁ? ଆଉ ତାହେଲେ ଦିଦି ଆସିଲେ କାହିଁକି?
ଦିଦି କଣ ପାଇଁ ଆସେ ଶୁଣ।
ହଁ।
ଜାଣିଲ?
ହଁ।
ଇଏ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ପଶିଯିବେ, ମୁଁ କଣ କରିବି?
ହଁ।
ଭୁଲ ଭାଲରେ ପଶେଇଦେବେ।
ସନା।
ଆଜ୍ଞା।
ଦିଦି ଭୁଲରେ ପଶି ଆସିଛନ୍ତି।
ମୁଁ ଭାବୁଛି ସେଇଆ।
ତାହେଲେ ପଚାରିବା ଟିକେ।
ପଚାରିବା?
ହଁ।
ହଉ। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରୁ କୁଆଡେ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ? ଏବେ ବୋଟ ମୁଢି ମିଳୁଛି ପିଲାଙ୍କୁ, ତାକୁ ଦବ ନା ଖଜା? ଏ ସାନ୍ତେ।
ହଁ ସନା।
ଏଇ ତ କଣ କିଛି ହଉନାହାନ୍ତି।
ଆଉ?
ନାଇଁ, କିଛି ହଉନାହାନ୍ତି।
ସନା, ଟିକେ ତାଙ୍କ ନାଁ ଗାଁ ପଚାରେ।
ଆଜ୍ଞା। ନା ଗାଁ ପଚାରିବି?
ହଁ।
ହଉ ତାହେଲେ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି।
ହଁ।
ସେ କଣ ଗାଳି କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ ସାନ୍ତେ।
କଣ?
ସେଟା ମୋ ଗାଁ ନା ପଚାରିଲାଣି।
ଗାଁ ନା କହୁନୁ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ହଜ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଲେ କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡିବ। ପ୍ରକୃତରେ ଅଙ୍ଗନବାଡି ଦିଦି ଏ ସାନ୍ତି, ଜାଣିଲ?
କଣ ହେଲା କି?
ଆଉ ଗାଁ ନାଁ ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦଉନୁ।
ହଁ, କହିଦବା, ଏଥିପାଇଁ ମୁଁ ଡରୁଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଇଏ ମତେ ସେଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, ଦେଖିଲୁ କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
କି ଲୋହଲି ତୁ, ସେଟା ପୁରା ସାଇଜ 6 ମାସରେ, ଆଉ ମୁଁ ନଥିଲି, ପୁରା ସାଇଜ ହେଇଯାଇଛୁ।
ତମକୁ ଏଇନା ଛୁଟି ଥାନ୍ତି।
ହଁ।
ଏଠି ଯାହା କଥା ହେଲା।
ହେଲା।
ତମକୁ ଏଠି ଡିଆଁ ମାରୁଛି।
ସେଟା ଡିଆଁ କି ଗଛର ଫଳ କିରେ? ଦେଖି ତୋ ଡିଆଁ।
ଆରେ ସନା।
ଆଜ୍ଞା।
ଆରେ ଟିକେ ବାଗେଇକି ବାଡା।
ବା ବା, ମୁଁ କଣ ତାକୁ ବାଡ଼େଇଲି କି?
ହଉ।
ମୁଁ ତ ବାଡ଼େଇଛି।
ହେଲେ ମୁଁ ବାଡ଼ିଛି ସାନ୍ତେ, ତାକୁ ମୁଁ ଗେଲଉଥିଲି, ଗେଲଉଥିଲି ମ। କଣ ମୁଣ୍ଡ ଉଙ୍କୁଡ଼ି ଖାଇଯାଉଛି?
ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତତେ ବାଡ଼ଉଥିଲି, ପିଲାଙ୍କୁ ପଚାରୁନୁ, ମୁଁ ତ ଗେଲଉଥିଲି।
ଇଆଠୁ ପରା ଭଲ ଲାଗିଲା ମତେ ଆଇଛି।
ସତ? ଏ ବୋପା।
ଏଇଠି ତମେ ମତେ ଖୋଜୁଥିଲ?
ଆଲୋ, ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି, ବାଡି ଖେଳ ତ 10ଟା। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହ୍ୟାଲୋ, ଏଇ ମୋର 10ଟା ମାଇପ ତୁ ଜାଣିଛୁ? ସତ?
ସତ।
ଏଁ? ତୁ ମୋର 10ଟା ମାଇପ ବୋଲି ଜାଣିଯାଇଛୁ ନୁହଁ? ତୋର କେତେଟା ଘଇତା କହିବି ମୁଁ?
ନାଇଁ ମ।
ହଁ ମ, ତୋର ଘଇତା ନାହିଁ ସତ? ଆଉ ମୁଁ କଣ?
ତୁ ଆଡ଼ିକା ଥାର୍ଡ ପରସେଣ୍ଟ।
ଈଶ୍ୱର ଭାଇ, ଦେଖ କଣ କହୁଛି, ମୁଁ ଥାର୍ଡ ପରସେଣ୍ଟ ତାର ମତେ ମିଶେଇକି ତାର କେତେଟା ଥାର୍ଡ ମୁଁ କହୁଛି ଶୁଣ।
ଠିକ କହିଛି।
ଆଲୋ ହଇଲୋ ଶଳା, ମୋର ଯଦି 10 ମାଇପ, ତୋର କେତେ ଘଇତା ଶୁଣି। ଇଏ ହଉଛି 52 ଘଇତା, ମତେ ମିଶେଇକି 53। ଇଏ କହୁଛି ଥାର୍ଡ ପରସେଣ୍ଟ। ମୁଁ ଶଳା ଚାରିଆଡେ ବୁଲାବୁଲି କରିକି ଆସିକି ଚୁମ୍ବକ ଗଲାନି। ଇଏ ମତେ ଦେଖ, ଇଏ ମତେ ହାରିକିନି ବତଉଛି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଲୋ, ମୁଁ କେତେବେଳେ ମିଛ କହେ?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା।
ଆଉ?
ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ହଉ, ହଉ। ଏ ରହିଗଲୁ ବାପ ଘରେ।
ସେ ଦେଇଥିଲା ମୋର ବଡ଼ ପାଇଁ ଚିଠି ପଢିଲେ।
ପୁରା ପଢି ଦେଇଛୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ। ଡାକିଲା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବେମାର ଜାଣ।
ଏ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବେମାର।
ତୋ ବୋଉକୁ ଏଡ଼େ ବେମାର? ଓହୋ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ଆରେ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସେ ସାପ କାମୁଡ଼ି ଦେଇଥିଲା, ସେଇଠି ଦେଖିବାକୁ ଯାଇଥିଲି।
ହଁ। କାହିଁକି ସରି? ହଁ, ହୟ ସାନ୍ତେ।
କଣ?
ଜାଣିଲ?
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଏ ଯୋଉ ବେମାର।
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର। ଏହେ, ଆଲେ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ଏ, କିଏ ଜାଣିଲା ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ମତେ ଲାଗୁଛି ଛାନିଆରେ ମରି ଯାଇଥାନ୍ତି। ନାଇଁ, ମତେ
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନ?
ନାଇଁ।
ମୁଁ ତୁମର କଣେ କଣେ ବିଶ୍ୱାସ ଯିବ।
ତୁ କଣ କରିପାରିବୁ ଦେଖି ଦେଖ, କଣ କଲୁ?
ଜାଣିଛି ନା।
ଆଉ ନା।
ଏଇଠି।
ହଁ।
ଏ ତମ
ସାଲା ମରିଯିବି, କରିବିନି।
ତମ ଛାତି ଛୁଟି।
ହଁ।
ତମ ପେଟ ଛୁଟି।
ସୋନା।
ଆଜ୍ଞା।
ଆରେ କଣ ହେଲା?
କହନା ମୁଁ।
କଣ ଚମକି ପଇଲୁ କି?
ସାନ୍ତେ।
ହଁ।
ଯାହା ହେଲା।
ହଁ।
ଜାଣିଲ, ଏ ଅଲାଜୁକି ଥୋବରି ମାଇକି ନାହିଁ, ଏଇଟା ଶଳା ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି। ହେ, କିଛି ଜାଣିପାରୁନି, ସବୁଆଡେ ଚଲଉଛି।
ଆରେ ହେଲା କଣ କହୁନୁ?
ଶାନ୍ତେ।
ହଁ।
ଏତେ ଲୋକଙ୍କ ଆଗରେ କହିବି?
କହିଦେ।
କହିଦେବି ସତ କଥା ତ?
ହଁ।
ଜାଣିଲ ସାନ୍ତେ?
ହଁ।
ଏ ଅଲାଜୁକି ଥୋବରି ଅଲାଣ୍ଡି ମୋ ଜଳ ଭଣ୍ଡାର ଫଟେଇଥାନ୍ତା।
ସାଲା ବଦମାସ ମାଇକିନା, ଛେଲି ଛଡେଇ ଦେବି ତୋର।
ଆରେ ଫାଟିନି ସନା?
ଆଜ୍ଞା।
ଫାଟିନି?
ଜଗି ଦେଇଛି।
ତ ବେଳା ବହୁତ ଭଲ କଣ?
ଆଜ୍ଞା, ଭଲ ଅଛି ଆଜି, ନହେଲେ କୁଆଡେ କଣ ହେଇଥାନ୍ତା ଠିକ ଠିକଣା ନାହିଁ।
ନାଇଁ, ଆଜି କିଛି ହବନି।
ତୋ ରଙ୍ଗ ଛଡେଇବି, କିଛି ହବନି କହୁଛୁ। ଆଲୋ ଦେଖାଉ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର ରଜ କିଲୋ। କଣ ହେଲା? କିଛି ହେଇନି ମ। କଣ ହେଇଛି କିଲୋ? କିଛି ତ ହେଇନି।
ବାଡି ଖେତ ତ କଣ ହଉଥିବ ବୋଲି ଲାଗୁଛି କି? ଯିଏ ଖାଉଛି ତାକୁ ଲାଗୁଛି।
ମିଠା ଲାଗୁଥିବ।
ପୁଅରେ, ତତେ ଖାଇଛି କି?
ଏ ମୋ ପୁଆ ଲଙ୍କ ଦେବୀରେ ବାବା।
ଶୁଣି ପକେଇଥିଲି, ଶୁଣି ପକେଇଥିଲି।
କଣ?
ଶୁଣ ଶୁଣ ଶୁଣ।
ଏ ବୋପା।
କରିନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଓ ଏଟା ଭାଙ୍ଗିନା ମ।
ରାଜା କରି ଆରି ରାଜା କରି ରୁହ ଚୁପଟି ବନ୍ଦ କର।
ଏ ବୋପା, ଏ କଣ ଗୋଟେ ଶୁଭୁଥିଲା ସାନ୍ତେ, ଶୋଇପଡୁଛ କି କଣ କହିଲ?
ସନା,
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା। ସାଉଣ୍ଡ?
ହଁ ସନା।
ତମକୁ ଶୁଭିଲା?
ନାଇଁ, ମତେ ବେଶୀ ନାଇଁ, ଟିକେ ଟିକେ ଶୁଭିଲା।
ହଇ ସାନ୍ତେ, ତୁମେ ଭାରି ନୁଗୁଣା ଲୋକ ଜଣା ପଡୁଛି ଆଉ।
ହଁ ସନା।
ହଇ ସାନ୍ତେ, ତମେ ଆମ ଝରକା ଠେକା ନେଇଥିଲ?
ହଁ। ବିଲକୁଲ।
ଆଉ ତମେ କି ଜାଣିଲ?
ସନା, ସେ କଥା କଣ କି ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ନାଇଁ ମତେ ଟିକେ ଟିକେ ଶୁଭିଲା।
ଆଜ୍ଞା। ତମ ପିତ୍ତଳ କାନ ତ।
ପିତ୍ତଳ ଛୁଞ୍ଚି ସେ ପଡିଲେ ବି ଶୁଭିବ।
ହେଁ, ଇଏ ଏତେ ତମ କାନଟା ଭାରି ତରଳିଆ ନୁହଁ?
ହଁ। ଆଉ
ଜାଣେ ସାନ୍ତେ, ଯେତେବେଳେ ପଚାରିଲେ ଲୁଚେଇ କିଛି ଲାଭ ନାହିଁ, କହିଦଉଛି ଶୁଣ।
ହଁ ହଁ
ଜାଣିଲେ ସାନ୍ତେ, ସେଇଟା ମୁଁ ଘର ଭିତରେ ଯୋଉ ଏତେ କାଚା କୁଚି କରି ନେଇକି ଗଲି ସାନ୍ତେଙ୍କ ଘରେ ଦେଇକି ହାଲିଆ ମାଲିଆ ହେଇକି ଆଜି ଶୋଇପଇଲି ଘରେ।
ହଁ ହଁ
ଶୋଇ ପଇଲା ବେଳକୁ ସେଟା ଝାଳ ପ୍ରବଳ ବାହାରିଲା।
ହଁ,
ଝାଳ ଯଦି ବାହାରିଲା, ମୁଁ ଉଠିକି ଖଟରେ ବଇଛି, ମୋ କବାଟ ଦାଲୋ କିନି ଶୁଭିଲା।
ନିହାତି।
ଆଉ ମୁଁ କହିଲି କିରେ, କବାଟ ଦାଲ କିନି ଶୁଭିଲା?
ହଁ
ଦେଖିଲା ବେଳକୁ ହଇଲ ହଲି ସାନ୍ତେ।
ହଁ ହଁ,
ମୁଁ କହିଲି କିଲେ ତୁ ଆଇଲୁ ନା? ହଁ। ମୁଁ କହିଲି ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଭାରି ଗରମ ହଉଛି। ସେ ଫ୍ୟାନ୍ ସୁଇଚଟା ମାରିବ କଣ, ସେଇଟା ତ ଫ୍ୟାନ୍ଟା ତା ବେରିଂ ଖରାପ, ଏଇଟା ବୁଲୁନି, ସେଇଟା ବୁଲିଲାନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା। ଏଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ହେଲା କଣ?
ପଇସା କଣ ହବ ଦେଖ ମ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ମୁଁ କଣ ଚୋରି କରିଛି?
ହାଲାଲି,
ଓ
ଆଜ୍ଞା ସ୍ୱାମୀ,
ତାକୁ ଫ୍ୟାନ ପବନ ପାରିଲା ଟିକେ ଏସି ପବନ ଦେ।
ସତିକି ମୁଁ ଚୋରି କରିଛି ଆଉ
ଏଇଟା ବାଡ଼ିକା ଦେଖଉଥିଲା, ମୁଁ ତାକୁ ଟିକେ ଦେଖେଇ ଦିଏ।
ଶଳା। ହଁ, ଏସି ପବନ ଥଣ୍ଡା ଭାରି, ମାନିବାକୁ ପଡ଼ିବ। ହ୍ୟାଲୋ,
ଏରା କାମୁଡ଼ିକି ଗୋଟା, କାମୁଡ଼ିକି ଗୋଟା।
ମୁଁ ଗୋଟେ ବି ନା ତୁ ଗୋଟେ ବି ଦେଖ। ହ୍ୟାଲୋ, ଶାନ୍ତକ ବୋଲିଲୁ କଣ କଲୁ?
କରିବି।
ସତ?
ସତ।
ସାନ୍ତେ ଟୋକାଳିଆଟା ନା
ବ୍ୟସ୍ତ ନାହିଁ, ସାଆନ୍ତ ଆଉ ଟିକେ ପରେ ମିଠା ଦେବେ।
ମିଠା ଦେବେ?
ହଁ, ମିଠା ମୁଁ ଖାଇଛି।
ଖାଇନୁ?
ବାଡ଼ିକା ତୁ ଖାଇନଥିବ କାଳେ।
ଆଲେ ମୁଁ ଖାଇନି, କିଏ କହିଲା ମୋ ସରୁ?
ମୁଁ ଖାଇଛି।
ଖାଇଛୁ? ସତ କହ, କୁଆ ଯାଇଥିଲୁ?
ସତ କହିବି?
ହଁ।
ସାଆନ୍ତଙ୍କ ଝିଅ ଜନ୍ମ ହେଇଛି, ଯାଇଥିଲି ଟିକେ ଦେଖିବାକୁ।
ହଁ, ଏ ସାନ୍ତେ, ତମର ଝିଅ ହେଇଛି, ଇଏ ଯାଇଥିଲା ଦେଖିବାକୁ। ଦେଖୁଛ, ଏଇଥିରେ ଛେଲି ଛଡେଇଲେ କହିବ ଛଡେଇଲା। ଶଳା ତାଙ୍କ ତ ଦିହ ହେଇଛି, ତୋର କଣ ଯିବା ଦରକାର?
ଆଉ ଯେତେ ଯାହାହେଲେ ବି ବନ୍ଧୁଘର ଲୋକଟା ତ, ସେଥିପାଇଁ ଯାଇଥିଲି।
ତୋ ବନ୍ଧୁଘର ଛଡେଇ ଦେଖିଲୁ? ଏ ତତେ ମାନିବାକୁ ପଡିବ। ଆଉ
ଭାଇ କାହାର? ଭାଇ ମୋର ଟି।
ଆଲୋ, ତୋ ଭାଇ ଏଇଥିରେ କହୁ ତାଙ୍କ ଘର ରହିବ ବୋଲି। ଏଟା ଧରମ ଭାଇ।
ଧରମ ଭାଇ।
ହଁ, ଏଇଟା କହୁନୁ ଶଳା, ମୁଁ କେମିତି ଏତେ କଥା ଜାଣିଲି? ମୁଁ ଜାଣିନି ଏତେ କଥା। ଆଉ ତୋତେ ମାନିବାକୁ ପଡ଼ିବ ସେ। ତୋ ଛେଲି ଛଡ଼େଇ ଦେବି ଶଳା। ତୁ ରହୁଛୁ ତାଙ୍କ ଘରକୁ ଯାଇଥିଲୁ, ମିଛ କଣ କହୁଛୁ? ତୋ ବୋପା ଘରେ ଯାଇକି ଥିଲୁ, ଯାଇକି ତାଙ୍କ ଘର ନାଁ କହୁଛି।
ନାଇଁ।
ବୋପା ଘରକୁ ଯାଇକି କହୁଛି ତାଙ୍କ ଘରକୁ ଯାଇଥିଲା ତାଙ୍କ ଝିଅକୁ ଧରିବାକୁ। ତୋ ବୋପା ଘର ନିଶା ଛଡ଼େଇ ଦେବି। ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ, ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକରି ସବଳି ରେ ରଜ କିଲୋ। ଆ ଆ ଆ ଆଇଲୁ। ଆଇଲୁ।
ଯାଇଲି।
କୁଆ ଯାଇଥିଲୁ?
ଯାଇଥିଲି, ଡୁଗୁଲୁ ଡାକିଥିଲା, ଯାଇଥିଲି।
ଶଳା ଡୁଗୁଲୁ କିଏ କିରେ? ମୁଁ ତ ଚିହ୍ନିନି। ଶଳା ଇଏ ଭାରି ନବୀନା, କେତେ କାହାର ଚିହ୍ନା ଇଏ। ହେଲେ ଡୁଗୁଲୁ କଣ ଦେଲା?
ଏଇଟା କଣ ଦବ?
କିଛି ଦେଲାନି ସତ ନେ।
ଏ ଗାଈ କାର?
ଗାଈ କାହାର ଜାଣିନ? ଗାଈ ପରା ମୋର। ଓହୋ, ତୋରି କଥା। ହଉ, ମୁଁ କାହିଁ ନାହିଁ କରିବି?
ଶୁଣ, ମୁଁ କହିଥିଲି।
କରେ ଧରେ, ତୁ କଣ ଧରିଲେ ମୋର ତାଳିବୁ।
ବାପା ଘରେ ଗଲି ଝିଅ ବେଚାରି କେ ମନ୍ତେ ରାଜା ଆଜି ରାଜା କର ପଡୁ ପଡୁ ତୋର।
ଆଉ ଆରେ ସତୁଟା। ଓହୋ, ଟେକି ଦେ, ନୁହଁ ଟେକିବି ଟିକେ। ଆଇଲି ତୋରି ଆ ଦେ, ଟେକି ଦେ କହିଲୁ କଣ? ଆଉ ଏଇଟା ମୁଁ ଠେଙ୍ଗାଟା ତ ମାହାଳିଆ ଧରିଛି। ଆଉ ତୁ ତ ହଉଛୁ ଗୋଟେ ବାଘ। ହଇଲୋ ହଲି, ହେଲୋ ହଲି, ଏଇ ସାର୍ଟଟା ତ ମୁଁ ତୋ ପାଇଁ ଆଣିଥିଲି, କିଏ ଆଣିକି ଦେଇଛି?
ବାଡ଼ିକେ ମଦ ଆଡ଼ିକେ ମନ ଆଡ଼ିକେ ପେନ୍ଦା ଆଡ଼ିକେ କୁକୁର ଆଡ଼ିକେ ଆଲଜିକା ବାଡ଼ିକେ ମନ ବାଡ଼ିକେ ପେନ୍ଦା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ହଳଦିକା ବାଡ଼ିକା ପେନ୍ଧା ଆଡ଼ିକେ ଗେଡ଼ା ବାଡ଼ିକେ ମନ ଆଡ଼ିକେ ତେଲ ପଡ଼ିଆ ବାଡ଼ିଖିଆ।
ତମକୁ ଶୁଭିଲା? ମତେ କିଛି।
ସନା, ଏନା କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରିଆ।
ଆଜ୍ଞା। ସାନ୍ଦେ।
ସେ କଣ ଝାଡା ଝାଡି ଆଣିଥିଲୁ ଟିକେ?
ଏଇ ସାନ୍ଦେ, ହେ ସାନ୍ଦେ, କଣ ଗୋଟେ କହୁଥିଲ, ମତେ ଶୁଭିଲାନି।
ହଁ, କହିଲି କଣ ଭାରି ଜୋରେ ଝାଡା ଝାଡି କଣ ତୁ କଣ କହିଲୁ?
ସାନ୍ଦେ, ମୁଁ କିଛି କହିନି। ମୁଁ କହିଲି କିଲୋ ହଲ ହଲି, ମୁଁ ତ ତୋ ପାଇଁ ଏ ଶାଢ଼ୀ ଜାଣିନି, ତତେ କିଏ ଦେଇଛି? ଏତିକିରେ ଦେଖ କେତେ ସୋଦେଲା ତ, ଯାହା ସୋଦା ଗାଳି କଲା, ଝାଡ଼ ଝୁଡ଼େଇକି ଠିଆ ହେଇଛି ପୁରା ନିରାନବ ହେଇକି। ଆଉ ସାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
ସନା, ଇଏ କିଏ କହିଲୁ? ହଁ, କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲା। ଏଇ ସାନ୍ତେ, ଇଏ ଇଣ୍ଡିଆ ହଲୋ, ତମ ଘର ଦିହେକିରି କିଏ ଇଣ୍ଡିଆ ବାଲି ହେଇଥିଲା?
ହଁ,
ଟ୍ୟାଲେଣ୍ଟ ଅଛି ରେ।
ତୋର କମ ଟ୍ୟାଲେଣ୍ଟ ସାନ୍ତେ। ଭାଇମାନେ ଶୁଣ, ତା ଟ୍ୟାଲେଣ୍ଟ କଥା କହୁଛି। ୟା ଘରେ ଏମିତି ଟ୍ୟାଲେଣ୍ଟ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗମ୍ଭ ଯାଇନି। ୟାର କହୁଛୁ ଟ୍ୟାଲେଣ୍ଟ, ୟାର ଏମିତିଆ ଟ୍ୟାଲେଣ୍ଟ। ମାନିଲି ତୋତେ, ତୋର ଏମିତିଆ ଟ୍ୟାଲେଣ୍ଟ। ଆଉ ଆରେ ଶୁଣ, ଛତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି?
ଗାଈ କୁଆଡ଼େ ବୋବେଇଲାଇ। ଶାନ୍ତେ।
ସନା।
ରସି ଆସୁ କଣ କହିଲା ଜାଣିଛ?
କଣ କହିଲା କି?
କହିଲା ବାଡ଼ିଖିଆ ତ ବୋଉ ମରିବ।
ହଁ।
ବାଡ଼ିଖିଆ ତ ବାପା ମରିବ।
ହଁ।
ବାଡ଼ିଖିଆ ତୁ ମରିବୁ। ଏ ସାନ୍ତେ, ମୁଁ ମରିମ। ତମକୁ କାହିଁ କହିବି କହିଲ ସାନ୍ତେ?
ହଁ।
ମୁଁ ମଲେ ଇଏ ରାଣ୍ଡ ହବ।
ହଁ।
ଇଏ ରାଣ୍ଡ ହେଲେ ଏଇଠି ଯୋଉ ଟୋକା ପୁଞ୍ଜକ ନାହାନ୍ତି, ଆଙ୍କରି ସାଙ୍ଗରେ ଫିଲ୍ମ ଦେଖି ଖୋର୍ଦ୍ଧା ଯିବାକୁ ଆର ଇଚ୍ଛା। ନହେଲେ ମୁଁ ସହଜେ ମରିବିନି। ଏଇନୁକ ମୋର ବୟସ ନାହିଁ ମରିବାକୁ, ମରିବିନି। ୟାକୁ ଦେଖିବି ଇଏ କଣ କରୁଛି ସାଲା। ଏ ନାଇଁ। ଆଲୋ, ମୋର ସିଲେଇ ହେଲେ କଣ, ସିଲେଇଟା ବହୁତ ଟାଇମ ଲାଗିବ ଆହୁରି। ମଲି କୋଉଠି ତ ମଲେ ହିଁ ତତେ ଦଉଛି ରହ।
ଶୁଣିବେ ସାଟା କୋଉଠି ଆଣିଛି?
କହ ବେଗୁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ଗାଡ଼ି।
ଓହୋ।
ରାଜା କରି ଆଇରି ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ପିନ୍ଧେଇ
ରାଜା କରି।
କମ ପାହାର ଆଉ ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ନାହିଁ ରଜ କିଲୋ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରି ଆଇରି ରାଜା କରି 14 ମାସ ବନ୍ଦି କରିଥିଲା। ରାଜା କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି ଆଇରେ ରାଜା କରି ସନା ଧରି ରାଣୀ କରିଲି।
କଣ ଜାଣୁଛୁ? ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମତେ ସମାନ କରିବାକୁ ଧାଇଁଛୁ? ଶୁଣି ମୁଁ କଣ କହୁଛି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋ ଚାରି ଭାରିଯାକୁ ସାଇତି ରଖିଛନ୍ତି। ଶୁଣି ଆଲୋ, କଥାରେ ଅଛି ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗ ବୋଲି ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବି ନାଲିଆ କରିବି ସେ ଲାଗୁଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲୋ ହଲି।
ଚିହ୍ନିଛ?
ଇଆଡ଼େ ଆମ
ଚକିରେ ଧରିକି ପୋଖରୀ ଭିତରେ ଗଳେଇ ଦେବି।
ସେଟା ସାହସଟାକୁ ମାନିବାକୁ ଗୋଟେ ମୁଁ ଡାକୁଛି, ତୁ ସିଆଡ଼େ କରୁଛୁ।
ବାଡ଼ିକା ମିଟିଲି ବିକଳ ଦେଖାଉଛି ବାଡ଼ିକା।
ଏ ତାଠି କ'ଣ ମିଳୁଛି କହିଲୁ? ତାଠି କ'ଣ ମିଳୁଛି? ମୁଁ ତୋତେ କ'ଣ କହୁଛି ଶୁଣୁନୁ? କ'ଣ ଇଆଡ଼େ ଯାଇକି ଜବର ଭାତ କରିକି ଇଆଡ଼େ ମୁଁ ଏତେ ଲୋକ ଆଉଛି, ତୋତେ ଡାକିଲେ ଶୁଣୁ କ'ଣ ମୋ ଦେଖାଉଛି, ଲେଖାଇବ ତତେ କାହିଁକି?
ବାଡ଼ିକା ମିଟିଲି ବିକଳ ଦେଖାଉଛି।
ଆ ଛାଡ଼େ ଛାଡ଼େ, ଏତେ କଥା ଛାଡ଼େ। ହଁ।
ସେବା କରୁଛ, ସେବା କରୁଛ। ଏଇ ଦିଅ ଗୋଟେ ଦଉନ।
ଆଲୋ, ମୁଁ ତ ସାନ୍ତଙ୍କର ସେବା କଲି, ତୁ ଆଜି ଗାଁ ଦାଣ୍ଡ ସଫା କରେ।
ନାଇଁ, ଏଇ ଦିଅ।
ନାଇଁ ଭାଇ, ଏଇଟା ତୋ ପାଳି, ମୁଁ କରିଦେଇଛି, ମୋ ପାଳି ଛିଡ଼େଇ ଦେଇଛି, ଏଇଟା ତୋ ପାଳି। କରେ, ଆ ଆ କର, କରିବେ। କରିବୁନି? କର ସେବା। ଏ ହଲି, ଇଆଡ଼ା ଯାଉ, ଆଜି ମୋ ବୋଲବାନିକି ସେବାଟା କଲୁ, ମୁଁ ମାନିଲି ତତେ। ଆଉ କ'ଣ କରିବା କହିଲୁ? ସାନ ସବୁ ଦେଇ ଦେଇଛନ୍ତି ନା? ସବୁ ଦଉଛନ୍ତି, ଆମ ଜିନିଷଟା ଦଉନାହାନ୍ତି।
ଘର ପାଖ, କିଛି କଥା ନାହିଁ, ଘର ଭିତରେ ପଶିକି ଯିବା।
ଯିବା ତ, ଚାଲେ ଚାଲେ।